ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାରୁ ପ୍ରାୟ ସମସ୍ତ ସଂଗଠନ, ଆମର ଚାଷୀ ଭାଇମାନେ, ମା ମାଉସୀମାନେ, ଛାତ୍ର ସମାଜ, ଯୁବକ ବନ୍ଧୁ ସମସ୍ତେ ଏକ ହେଇକରି ଗୋଟେ ଦାବି ଦେବାର ଲାଗି ଆମେ ଆସିଥିଲୁ ମାନ୍ୟବର ଆରଡିସି ସମ୍ବଲପୁର ମହୋଦୟଙ୍କୁ ଯେ ଯେନ୍ ଆମର ନୂଆଁଖାଇ ହଉଛି ଆଜ୍ଞା ପଶ୍ଚିମ୍ ଓଡ଼ିଶାର୍ ସିଘା ତିହାର୍ ଗଣପର୍ବ, ଯେନ୍ ନୂଆଟା ଆମେ ଆମର ପରିବାର ସାଙ୍ଗେ, ମା ବୁଆ ସାଙ୍ଗେ ସମସ୍ତେ ଏକ ହେଇକରି ଖାଏସୁଁ। ତ ଯେହେତୁ ନୂଆଁଖାଇ ଆମର ଗଣପର୍ବ ଏ, ନୂଆଁଖାଇ ଲାଗି ସରକାର 3 ଦିନର ଛୁଟି ଦଉନ୍, ସେ ଦାବି ଆମେ ନେଇକରି ଆସିଛୁ। ଯେହେତୁ ଆମର ଲୋକ ରାଜ ତଥା ରାଜ ବାହାରେ ରହୁଛନ୍, ତାଙ୍କର ଯିବାର ଆସିବାର, ଘର ଲୋକର ସାଙ୍ଗେ ଖାଇବାରରେ ଯେ ନୂଆଟା ଯେନ୍ ଅସୁବିଧା ରହୁଛି, ଛୁଟି ନାଇଁ ମିଲବାର, ସେ ଛୁଟି ଦିଆଯାଉ ବୋଲି ଆମେ ଦାବି କରୁଛୁ।
ନୂଆଁଖାଇ ଛୁଟି ୩ ଦିନ ଦରକାର। ଆଉ ଆମର ପଶ୍ଚିମାଞ୍ଚଳର 10ଟା ଡିଷ୍ଟ୍ରିକ୍ଟରୁ ଆସୁଛେ।
ଓଡ଼ିଶା ସାରା ଆମେ ଗେଜେଟେଡ୍ ହଲିଡେ ଚାହୁଁଛୁ ୩ ଦିନର। ଆମେ ପିଏଚଡି ପଡ଼ିଆନୁ ବାହାରି କରି ମା ସମଲେଇର ଆଶୀର୍ବାଦ ନେଇକରି ଆଜ ଆମେ ଆରଡିସି ଅଫିସକେ ପହଞ୍ଚିଛୁ।